ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ, ମୋର ଗ୍ୟାସ୍ ଆପ୍ଲାଏ କରାହେଇଥିଲା, ଉଜ୍ଜଳା ଗ୍ୟାସ୍। ତ ସେଇଟାର KYC ପାଇଁ ଆମେ ଏବେ ନୀଳଗିରି ବାହାରିଛୁ। ତ ଦେଖନ୍ତୁ, ଆମେ ଏବେ ରେଡ଼ି ହେଇକି ସମସ୍ତେ ବାହାରି ପଡ଼ିଲୁଣୁ। ଆଉ ମାମୁଁର ଷ୍ଟାଇଲ୍ ଏଠି ଆପଣ ଦେଖିପାରୁଥିବେ। ଆଉ ଏଠି ଆମ ରାସ୍ତାରେ, ଆମେ ଘରୁ ଏବେ ବାହାରିକି ରାସ୍ତାରେ ଅଛୁ। ତ ଆଗକୁ ଆଗକୁ ମୁଁ କ'ଣ କରୁଛି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ସେୟାର କରନ୍ତୁ। ଏଠି ଦେଖନ୍ତୁ, ନୀଳଗିରି ଆମର 13 କିଲୋମିଟର ଅଛି। ତ ଏଇଠି ଆମର ନୀଳଗିରି ରୋଡ଼ରେ ଆମେ ଏବେ ପହଞ୍ଚିଗଲୁଣୁ। ଆମର ଏଇଟା ହେଉଛି ଧୋବଶିଳା ପାହାଡ଼। ତ ଧୋବଶିଳା ପାହାଡ଼, ଏଇଟା ହେଉଛି ଆମର ଗୋପୀନାଥପୁର ଷ୍ଟେସନ, ଯୋଉଟାକି ଆମର ନୂଆରେ ତିଆରି ହେଇଛି। ନୀଳଗିରି ଷ୍ଟେସନଟା ଆମର ଗୋପୀନାଥପୁର ଷ୍ଟେସନ। ଆଉ ଏଇଟା ଆମର ମାଉସୀ ମା ବାଡ଼ି, ଯୋଉଟା ମାନେ ମାଉସୀ ମା ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ତ ଆମ ନୀଳଗିରିର ଫେମସ୍। ତ ନୀଳଗିରି ଏଇଠି ଜଗନ୍ନାଥ ମନ୍ଦିର ବି ଅଛି। ତ ଏବେ ଆମେ ପହଞ୍ଚିଗଲୁ ଆମର ଭାରତ ଗ୍ୟାସ୍ ବୁକିଂ, ଯୋଉଟା ଆମର ଆପ୍ଲାଏ କରାହେଇଥିଲା KYC ପାଇଁ, ଆମେ ଏଇଠି ଆସିକି ପହଞ୍ଚିଗଲୁ। ତ ଏଇଠି ଆମର KYC କାମ ସାରିକିରି ତାପରେ ଆମେ ନୀଳଗିରି ଯେହେତୁ ଆସିଛୁ, ତ ଜଗନ୍ନାଥ ମନ୍ଦିର ଟିକେ ଆମେ ଦର୍ଶନ କରିଯିବା। ଆଉ ଜଗନ୍ନାଥଙ୍କ ପ୍ରସାଦ ଟିକେ ସାରିକି ଗଲେ ଆମ ଦିନଟା ବି ବହୁତ ଭଲରେ କଟିବ ଆଉ ବହୁତ ଶୁଭ ହୋଇଥାଏ ଜଗନ୍ନାଥଙ୍କ ଦର୍ଶନ କଲେ। ତ ଏଇଠି ଦେଖନ୍ତୁ, ଆମର ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଉ ଜଗା ପାଖକୁ ଆସିକି ଜଗାର ପ୍ରସାଦ ନ ଖାଇକି ଆମେ କଣ ଫେରିଯିବା ନା? ତ ସେମିତି କେବେ ହେଇପାରିବନି। ତ ଆମର ଠାକୁରଙ୍କ ପ୍ରସାଦ ମୋର ଆଉ ବାବୁଙ୍କର ଆଉ ମାମୁଁ ସମସ୍ତଙ୍କର ଫେଭରାଇଟ୍। ତ ସେଥିପାଇଁ ଆମେ ଏଇଠି ବସିକିରି ଠାକୁରଙ୍କ ଜାଗାରେ ପ୍ରସାଦ ସାରିବା ଖାଇବାଟା ମାନେ ତା ମଜା ଅଲଗା। ତ ଏଠି ଦେଖନ୍ତୁ, ଆମେ ଏବେ 70 ଟଙ୍କାର ଖାଇବା ଆମେ ଖାଇକି ବି ସାରିପାରୁନି। ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଏପଟେ ଆମ ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ଆମର ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ମୁଁ ଟିକେ ଟିକେ କରି ଭିଡ଼ିଓ ମୁଁ କରିଦେଇଥିଲି। ମୋବାଇଲ ଆମର ଆଲାଉ ନାହିଁ ମନ୍ଦିର ଭିତରକୁ। ଆଉ ଏଇଟା ହେଉଛି ଆମର କ୍ଷୀରା ଭୋଗ, ଯୋଉଟାକି ଠାକୁରଙ୍କ ପାଖରେ ଲାଗେ। ଏଇଟାର ଟେଷ୍ଟ ପୁରା ବହୁତ ଟେଷ୍ଟି। ଆଉ ମାମୁନର ମୁଁ ଖାଇଦେଲି ବୋଲି ସେ ପୁରା ରାଗିକିରି ଏଇଠି କେମିତି ହେଉଛି। ତ ଆମେ ଏବେ ପଳେଇ ଆସିଲେ ଆମର ରାଜାଙ୍କ ଉଆସ, ଯୋଉଟାକି ତ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ କେମିତି କ'ଣ ସବୁ ଭିତରେ ରାଜାଙ୍କ ଉଆସ କେମିତି ହେଇଛି। ମାନେ ପୁରୁଣା କାଳିଆ, ପୁରା ପୁରୁଣା ଯୁଗର ଆମର ଯୋଉ ନୀଳଗିରିର ରାଜା ଯିଏ, ସିଏ ଏଇଠି ଆମର ରହୁଥିଲେ ବହୁତ ବର୍ଷ ତଳେ। ଏଇଟା ହେଉଛି ମା କନକ ଦୁର୍ଗାଙ୍କ ମନ୍ଦିର। ଆଉ ଏପଟକୁ ଦେଖାଉଛି ଏବେ ରାଜାଙ୍କ ଉଆସ। ଏଇଟା ହେଲା ଆମ ରାଜାଙ୍କ ଉଆସ। ତ ଦେଖିପାରୁ, ଆଉ ଏବେ ସେ ରାଜା ନାହାନ୍ତି। ତ ଏଇ ରାଜମହଲରୁ ଦେଖିପାରୁଥିବେ ଆପଣମାନେ, ତ ରାଜା ଏବେ ନାହାନ୍ତି ଆଉ ଏଇ ମହଲ ଏମିତି ହିଁ ରହିଯାଇଛି। ତ ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟଟା ମାନେ ଏତେ ସୁନ୍ଦର ଲାଗେ ଏଠି। ମାନେ ଆସନ୍ତୁ ଆପଣ ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ଆଗକୁ ଆଗକୁ ଦେଖାଉଛି ଏଠି ସବୁ କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖିଦେଇ ଚାଲନ୍ତୁ। ଆଉ ବୁଲି ବୁଲି ମାମୁନକୁ ଆମର ଶୋଷ ଲାଗିଲା, ତ ସିଏ ଆସିଗଲା ଆମର କୋଲ୍ଡ ଡ୍ରିଙ୍କ ପାଖରେ। ତ କୋଲ୍ଡ ଡ୍ରିଙ୍କ ଟିକେ ଜୁସ୍ ବି ଦେଇକିରି ତାପରେ ଏବେ ଆମେ ମାନେ ଫାଇନାଲି ବୁଲାବୁଲି ଆମର ସରିଗଲା। ଏବେ ଆମେ ମାନେ ବାହାରିବୁ ଘରକୁ ଯିବା ପାଇଁ। ତ ଏବେ ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଏବେ ଘରକୁ ବାହାରିଲୁ। ରାସ୍ତାରେ ଆସିଲା ବେଳେ ଆମର ମିତ୍ରପୁର ପାଖରେ ହାଟ ହେଇଥିଲା, ତ ସେଠୁ ଯାଇକିରି ଆମର ବାବୁ କିଛି ପରିବା ନେଇ ଆସିଲେ କିଣିକିରି। ତ ପରିବା କିଣିକି ଆସିଲା ପରେ ମୋର ବି କିଛି ସିଲେଇ ଜିନିଷ କିଛି କିଣିବା, ଆମର ବ୍ଲାଉଜ କଟିଂ ପାଇଁ ଯେଉଁ ସବୁ କପଡ଼ା ଦରକାର କି ଯାହା ବି ସବୁ ଦରକାର ସବୁ ଜିନିଷ, ତ ଏଠୁ ଆସିକି ମୁଁ ନେଇଯାଏ। ତ ଏଇ ଦୋକାନର ଲୋକେସନଟା ଅଛି ଆମର ମିତ୍ରପୁର RI office ସାମ୍ନାରେ, ଯୋଉଟା ମାନେ ଦି ମହଲା ଉପରେ ଅଛି ଦୋକାନଟା। ଆଉ ଇଏ ଥିଲା ଆଜିର ମିନି ବ୍ଲଗ୍ଟି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।